ନମସ୍କାର, ଆପଣ ସମସ୍ତଙ୍କୁ ଶୁଭଶ୍ରୀ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରାଜସୁନାଖଳାର କାଉଁରୀ ମହୋତ୍ସବ କେମିତି ଥିଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଇଏ ହେଲା ମୋ ଫେଷ୍ଟିଭାଲର ଥାର୍ଡ଼ ଡେ। ତ ଫାର୍ଷ୍ଟ ଡେ ମୁଁ ଯାଇନଥିଲି, ସେକେଣ୍ଡ ଡେ ବି ଯାଇନଥିଲି, ଥାର୍ଡ଼ ଡେ ଆମେମାନେ ଯାଇଥିଲୁ ସବୁ ମିଶିକି, ସାଙ୍ଗ ହେଇକି, ଭାଇ ଭଉଣୀ ସବୁ ମିଶିକି ଯାଇଥିଲୁ। ତ ଲୋକମାନେ ବହୁତ ହି ଏକ୍ସାଇଟେଡ଼୍ ଥିଲେ ସେଦିନ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିବ ଆଉ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ଆପଣଙ୍କ ପାଖେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ବାକି ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଯଦି କିଛି ଭୁଲ ଭଟକା ରହୁଛି, ଆପଣ ନିହାତି କମେଣ୍ଟରେ ଜଣାନ୍ତୁ, ତାକି ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଏଇଠି ଦେଖନ୍ତୁ, କିଛି ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି। ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଷ୍ଟୁଡେଣ୍ଟ ଗୁଡ଼ିକ, ତ ସେମାନେ ଏଇ ଡ୍ୟାନ୍ସ ପ୍ରିପେୟାର କରିଥିଲେ, ସେମାନେ ଡ୍ୟାନ୍ସ କରିଥିଲେ ସେ ସମୟରେ। ତ ମୁଁ ମ୍ୟୁଟ୍ କରିଦେଉଛି ଗୀତଟି, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ଆପଣ ଷ୍ଟେପ୍ରୁ ଜାଣିପାରିବେ କି ଏଇଟା କେଉଁ ସଙ୍ଗ୍ ବୋଲି, ନିହାତି ଜାଣିପାରିବେ। ମହୋତ୍ସବରେ ବହୁତ ସାରା ଲୋକଙ୍କର ଭିଡ଼ ଜମା ରହିଥିଲା। ଲୋକମାନେ ବହୁତ ହି ଏକ୍ସାଇଟେଡ଼୍ ଥିଲେ ଦେଖିବା ପାଇଁ। 3 ବର୍ଷ ପରେ ଯେହେତୁ ଫେଷ୍ଟିଭାଲ
ଆପଣଙ୍କର ମଞ୍ଚ ରହିଛନ୍ତି, ସେ ମଞ୍ଚରେ ସବୁଠି ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ତେବେ ମୋ ସାମ୍ନାରେ ଥିବା ଜନତା ଜନାର୍ଦ୍ଦନମାନଙ୍କୁ ଅନୁରୋଧ କରିବି ଗୋଟେ
ମହୋତ୍ସବରେ ତ ବହୁତ ସାରା ଜିନିଷ ପଡ଼ିଥିଲା, କିନ୍ତୁ ଆମେମାନେ କିଛି କିଣିକି ନେଇକି ଆସିନଥିଲୁ। କେବଳ ଖାଇକି ଆସିଥିଲୁ ଆଉ ବୁଲିକି ବହୁତ ମଜାମସ୍ତି ଏନ୍ଜୟ କରିକି ଆସିଥିଲୁ। ଆଉ ଏସବୁ ଯେଉଁ ଝୁଲା ଗୁଡ଼ିକ ପଡ଼ିଛି, ସେସବୁର ଏକ୍ସପିରିଏନ୍ସ ଆମେ କରିଲୁ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ସେମାନେ ଆଗରୁ ବସିଥିଲେ, କିନ୍ତୁ ମୁଁ କେବେ ଡରରେ ବସିନଥିଲି ଏ ଝୁଲା ଗୁଡ଼ିକରେ। ତ ଆମେ ଫାଷ୍ଟ ଆଗ ଦେଖିଦେଲୁ ଯେ ଝୁଲା ଖାଲି ଅଛି ନା ନାହିଁ। ତ ସେ ଟାଇମ୍ରେ ଖାଲି ନଥିଲା। ତ ଆମେ କହିଲୁ, ଚାଲ ଏବେ ଖାଇନେବା। ତ ଫାଷ୍ଟ ଆମେ ମଟର ସୁପ୍ରୁ ଷ୍ଟାର୍ଟ କରିଥିଲୁ ଖାଇବା ଆମର। ବହୁତ ଜିନିଷ ଖାଇଛୁ ଆଉ ସେୟାରିଂ କରି କରି ଖାଇଛୁ, ତ ଗୋଟେ ମଜା ଲାଗିଲା, ଗୋଟେ ଅଲଗା ପ୍ରକାର ମଜା ହେଇଥିଲା ସେଦିନ। ତ ଇଏ ମଟର ସୁପ୍ ବହୁତ ହି ଟେଷ୍ଟି ଥିଲା, ପୁରା ଖଟା ଖଟା ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ତ ଆମେ ପୁରା ଏନ୍ଜୟ କରିଥିଲୁ। ବାକି ଅଧିକା ତେଲ ଜାତୀୟ ଜିନିଷ ଆମେ ଖାଇନୁ, ନର୍ମାଲ୍ ଖାଦ୍ୟ ଖାଇଛୁ। ଦେଖନ୍ତୁ, କେତେ ସାରା ଜିନିଷ ପଡ଼ିଛି ଏଇଠି। ବହୁତ ସାରା ତ ଜିନିଷ ପଡ଼ିଛି, କିନ୍ତୁ ଆମେ କିଛି ବି କିଣିନଥିଲୁ। ତ ଏଇସବୁ ଆମେ ସାଙ୍ଗ ହେଇକି ଯାଇଥିଲୁ। ସେମାନଙ୍କୁ ଲାଜ ଲାଗୁଛି ଭିଡ଼ିଓରେ ଆସିବା ପାଇଁ, ଆଉ ମୁଁ ସେମାନଙ୍କୁ ବାଧ୍ୟ ବି କରିନଥିଲି।
Look at you and it's easy to see. You are that someone I've been trying to meet. I got
ତ ଏଇଠି ଯେହେତୁ ଫାୟାର ବାଲା ଯେଉଁ ପାନ ଥାଏ ନା, ତ ସେଇଟା ଏଇଠି ପଡ଼ିଥିଲା। ମୁଁ ଭାବିଲି କି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ତ ନର୍ମାଲ ପାନ ଯେମିତି ଲାଗେ ସେମିତି ଲାଗୁଥିଲା, କେବଳ ଯେଉଁ କର୍ପୂରର ଟିକେ ସ୍ମେଲଟା ଆସୁଥିଲା। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଆମର ଚଢ଼େଇ ଗୁଡ଼ିକ ବୋବଉଛନ୍ତି, ସେମାନଙ୍କର ସାଉଣ୍ଡ ଶୁଣାଯାଉଥିପାରେ, ସେଥିପାଇଁ ସରି। ତ ମୁଁ ଖାଇଥିଲି ଆଉ ମୋ ସହିତ ଇଏ ଅମନ ବି ଖାଇଥିଲା। ଇଏ ମୋର ଭାଇ ହେବ। ତ ଆମେ ଚାହିଁଥିଲୁ ଆମେ ବି ସ୍ମୋକ୍ ଜୁସ୍ ଗୁଡ଼ିକ ପିଇବା ପାଇଁ ଚାହିଁଥିଲୁ ଆଉ ସ୍ମୋକ୍ ବିସ୍କୁଟ୍ ବି ଖାଇଥାନ୍ତୁ, କିନ୍ତୁ ଟାଇମ୍ ପଳେଇଥିଲା, ତ ବହୁତ ଡେରି ହେଇଗଲାଣି, ଆମେ ସେଥିପାଇଁ ପଳେଇ ଆସିଲୁ ଘରକୁ। ତ ଫାଷ୍ଟ ମଟର ସୁପ୍, ଏବେ କର୍ନ ଚାଟ୍। ତ ଜଣେ ଦାଦା ହେବେ, ସେ ଦେଖା ହେଇଥିଲେ ସେ ଆମ ସହିତ, ସେ ହିଁ ଆମକୁ ଦେଇଥିଲେ ତିନି ଜଣଙ୍କୁ ତିନିଟା କର୍ନ ଚାଟ୍। ତ ଆମେ ଖାଇ ଦେଇଥିଲୁ। ତାପରେ ଆମେ ଝୁଲାରେ ବସିବା ପାଇଁ ଚାଲିଲୁ। ତ ଏଇଠୁ ଦେଖିକି ଝୁଲାକୁ ମୋର ମୁଣ୍ଡ ପୁରା ବୁଲେଇବା ଷ୍ଟାର୍ଟ କରିଦେଇଥିଲା। ଦେଖନ୍ତୁ, ସେ ମଉସା ବହୁତ ହି ଏନ୍ଜୟ କରିଛନ୍ତି ଆଗକୁ, ମାନେ ବହୁତ, ମାନେ ତାଙ୍କୁ କିଛି ଡର ହିଁ ଲାଗିନଥିଲା। ମୋତେ ବହୁତ ଡର ଲାଗିଥିଲା। ସେ ମଉସା ପୁରା ହସି ହସିକା ଦୋଳିରେ ଝୁଲୁଥିଲେ।
ତ ଏଇ ଝୁଲାରେ ବସିକି ମୁଁ ଖୁସି ନାହିଁ।
I look at you and it's easy to see. You are that someone I've been trying to meet. I got your number, won't you pick up the phone? Don't leave me hanging on the dial tone. Think back to the night that we met. Jumping in the pool, talk to you, dripping wet. Nervous when I speak, so I trip on my tongue.
I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆମେମାନେ ବହୁତ ମସ୍ତି କରିଥିଲୁ। ସବୁ ତ ଭିଡ଼ିଓରେ ମୁଁ କ୍ୟାପଚର୍ କରିପାରିନି, ଯାହା ଯେତିକି କ୍ୟାପଚର୍ କଲି ଆପଣଙ୍କ ସହିତ ସେୟାର କରିଛି।
ତ ଆମର ଖାଇବା ପିଇବା ବୁଲାବୁଲି ସରିଗଲା। ଦୋଳି ଫୋଳି ବସିକି ପୁରା ଟାୟାର୍ଡ, ଟାୟାର୍ଡ ନୁହେଁ, ପୁରା ଭୟାନକ ଖତରନାକ ଦୋଳି। ଏଇ ଅମନଟାକୁ କିଛି ଡର ଲାଗିଲାନି। ଏଇଟା ହେଉଛି ଝାଟିଆ। ତ ଏବେ ଆମେ ଘରକୁ ଯାଉଛୁ। ଗାଡ଼ି ରଖିଛୁ ଗୋଟେ ସାଙ୍ଗ ଘରେ, ତାଙ୍କ ଘରୁ ଗାଡ଼ି ନେଇକି ଚାଲିବୁ ପୁଣି ଘରକୁ। ଆଉ ଏଇନେ ଆମକୁ ଅମନ ଦବ ଖାଇବାକୁ। କୋଉଠି କ'ଣ ମସଲା ଦରବାରରେ ମଞ୍ଚୁରିଆନ ଦବ ଖାଇବା ପାଇଁ, ମଞ୍ଚୁରିଆନ ଦବ ଅମନ ଖାଇବା ପାଇଁ। ଆମେ ତିନି ଜଣ ଖାଇକି ପେଟ ଫଟେଇକି ଯିବୁ।